ଚାଉଳରୁ ଗୋଡ଼ି ବାଛିବାକୁ, ଯେହେତୁ କାଲି ଚଲେଇ ଦେଇଥିଲି, ତ ଆଜି ବସିଲି ବାଛିଦେବି। ମାନେ ଗୁଗୁଲୁ ଉଠୁ, ନେଖିବୁନୁ, ବିଳି ବିଳି ହନି। ଅଦା, ତେଜପତ୍ର, ଗୋଲମରିଚ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, welcome to back Jyoti YouTube channel. ତ ମୋର ଆଜିର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ସକାଳୁ ରୋଷେଇ ଘରକୁ, ମାନେ ରୋଷେଇ କରିବାକୁ ଆସିଲିଣି। ରୋଷେଇ ତ ଏବେ ବର୍ତ୍ତମାନ ହେବନି, ଟିକେ ଚା ହେବ। ତ ଆମ ଝରକାର ଦେଖନ୍ତୁ କେମିତି ସୂର୍ଯ୍ୟ କିରଣ ପଡ଼ିଛି। ତ ସକାଳୁ ସକାଳୁ ଏ ସୂର୍ଯ୍ୟ କିରଣଟା ବହୁତ ସୁନ୍ଦର ଲାଗେ। ତ ଯେହେତୁ ମୁଁ ସକାଳୁ ଗାଧଉଛି, ମୁଁ ଚା ପିଏନି, କିନ୍ତୁ ଏଠି ଅଦା ଚା କରିଦେଇଛି। ପୁରା ଥଣ୍ଡା ହେଇଗଲାଣି, ହେ ମୁଁ ଧରିପାରୁଛି। ତ ଏମିତିରେ ମୁଁ ପିଇବି। ଅଦା, ତେଜପତ୍ର, ଗୋଲମରିଚ ପକେଇକି ଚା କରିଛି। ଆଉ ଏଠି ଦୁଇଟା ଗଜା ମୁଗ, ତ ସେମିତି ଖାଇବେନି, ମୁଁ ତାକୁ ଦୁଇଟା ଭାଜି ଦେଉଛି ପିଲାମାନଙ୍କ ପାଇଁ ବାସ୍। ତାପରେ ପିଲାମାନେ ତ ଶୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଉଠେଇବି। ଗୁଗୁଲୁ ଉଠୁ, ଏ ସୁନା, ଉଠା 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 ଉଠା, ଉଠ ରେ। 8ଟା ହେଲା ରେ, 8ଟା ହେଲା ରେ, ଉଠ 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 ଉଠ, ମସୁରୀ ଫସୁରୀ, ଉଠା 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 ଉଠ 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 ଗୁଗୁଲୁ। କତ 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 କତ, ନିଶା ପଡ଼ିଛି ରେ। ହି ଛି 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 ଛି। ଉଠ ଯା, ଉଠ ଯା, ଉଠ ଯା, ଉଠା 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 ଉଠା। କ'ଣ ଖରା ନାହିଁ? ଉଠ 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 ଉଠ, ଉଠ ଉଠ ଉଠ। ନେଖିବୁନୁ, ବିଳି ବିଳି ହୋ ନା, ସକାଳ ହେଲାଣି, ଉଠୁ। ବିଳି ବିଳି ହେଲା। ହାଁ, ତୁ ନେଖିବୁନୁ କ'ଣ? ସବୁ ସକାଳ ହେଲାଣି ହୁଣ୍ଡା, ସକାଳ ହେଲାଣି, ପାଠ ପଢ଼ିବୁ। କେତେ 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 କେତେ। ଏ ଉଠ ମ, ଉଠୁ, 9ଟା 10ଟା ବାଜିଲାଣି, ସ୍କୁଲ ଯିବନି କି? ତୁ ଗୋଡ଼ ନବେଇ କାହିଁ ବଇଛୁ? ତ ଫାଇନାଲି ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ଟିକେ ପରଟା କରିଦେଇଛି ଆଉ ରୁଟି ଧୋଇକି ରଖିଛି, ପୁଅ ନେବ ଟିଫିନ୍। ଆଉ ଭଜା, ବିମ୍ ଆଳୁ ଭେଣ୍ଡି ଭାଜିଛି। ଆଉ ସେପଟେ ପିଲାମାନେ ଖାଉଛନ୍ତି। ତ ପିଲାମାନେ ଏଠି ଖାଉଛନ୍ତି। କ'ଣ ହେଲା, କ'ଣ ହେଲା? ଦାନ୍ତ ଭାଙ୍ଗି ଯାଇଥିଲା ଯେଉଁ କାଲି। ତ ମୋ ଝିଅ ତାର ଏଠି ଅରୁଆ ପଖାଳ ଭଜା ଖାଉଛି। ସେ ତାର ଅଳ୍ପ ଅରୁଆ ପଖାଳ ଆଉ ଟିକେ ଟିକେ ରୁଟି, ଆଳୁ ବିମି ଭେଣ୍ଡି ଭଜା। ମୋ ପୁଅ ତାର ଖାଉଛି ପରଟା ଭଜା। ସଫା କରିଦେଇଛୁ। ସେମାନେ ଗଲା ପରେ ମୁଁ ବି ପଖାଳ ଖାଇବି। ତାହେଲେ ଶୀଘ୍ର ବାହାର, ବାପା ଆସିବେ। ଶୀଘ୍ର ଶୀଘ୍ର ଶୀଘ୍ର, ମୁଣ୍ଡ କୁଣ୍ଡେଇକି ଯିବ। ହଁ, ମୁଁ ଖାଇବି। ଆଉ ଆହୁରି ଭୋକ କରୁଛି, ଆହୁରି ଖାଇବୁ, ଆହୁରି ଅଛି। ତମ ପୁଅ ଆଉ ଜାଗା ନାହିଁ, ଭୋକ କରୁଛି। ଜାଗା ନାହିଁ, ଭୋକ କରୁଛି। ହଁ, ପେଟରେ ଜାଗା ନାହିଁ, ପୁଣି ଭୋକ କରୁଛି। ମାନେ ପେଟରେ ଭୋକ ଅଛି କିନ୍ତୁ ମନରେ ଜାଗା ନାହିଁ, ନା ମନରେ ଭୋକ ଅଛି ପେଟରେ ଜାଗା ନାହିଁ, କୋଉଟା? କ'ଣ ହେଲା? ହଁ, ମୁଣ୍ଡ କୁଣ୍ଡେଇ ଦେବି। ଆଉ ଟିକେ ଷ୍ଟାଇଲ୍ ମାରିଦେଲେ ମୁଁ ଟିକେ ଦେଖେ। ଆରେ ବାପ, ଶୀଘ୍ର ବାହାର, ବାପା ଆସିବେ, ବାପା ଆସିବେ, ପାଟି କରିବେ। ଖୋଇଦେବି, ଖୋଇଦେବି। ହଁ, ଆଉ ମୁଁ ଯାଉଛି ର। ଫାଇନାଲି ପିଲାମାନେ ସ୍କୁଲ ପଳାଇଲେ। ବାଲ୍ଟିଏ ରହିଲାଣି କପଡ଼ା ଧୋଇବାକୁ। ମୁଁ ଏଠି କପଡ଼ା ପତ୍ର ସବୁ ଧୋଇକି ଶୁଖେଇଦେଲି, କାରଣ ସଫା ହେବନି ଯେହେତୁ ପଞ୍ଚୁକ, ତ ସେଥିପାଇଁ ତାଙ୍କର ଖାଲି ଧୋଇ ଧାଇ ଦେଇକି ଶୁଖେଇଦେଲି। ଧୋଇ କଲା ପରେ ମୁଁ ବସିଗଲି ଖାଇବାକୁ। ତ ମୋର ପଖାଳ ଯେହେତୁ ଅଳ୍ପ ଅଛି, ତ ପଖାଳ ମୁଠେ ଆଉ ଭଜା, ଆଉ କାଲିର ରୁଟି ଥିଲା, ମୁଁ ତ ସେଥିରେ ତେଲ ମାରି ଦେଇଥିଲି। ତ ମୋର ଅରୁଆ ପଖାଳ ତ ସମସ୍ତେ ଭଲ ପାଆନ୍ତିନି, ତ କେଉଁମାନେ ଅରୁଆ ପଖାଳ ଖାଇବାକୁ ଭଲ ପାଆନ୍ତି ତ କମେଣ୍ଟରେ କହିବେ। ବସିଗଲି ଚାଉଳରୁ ଗୋଡ଼ି ବାଛିବାକୁ, ଯେହେତୁ କାଲି ଚଲେଇ ଦେଇଥିଲି, ତ ଆଜି ବସିଲି ବାଛିଦେବି, ନ ବାଛିଲେ ଗୋଡ଼ି ଗୁଡ଼ାକ ଅରୁଆରେ ବାହାରିଲେ ଦାନ୍ତ ଭାଙ୍ଗିଯିବ। ମୋ ପୁଅର ଯେମିତି ଦାନ୍ତ ଭାଙ୍ଗି ଯାଇଛି କାଲି। କେଡ଼େ କେଡ଼େ ଗୋଡ଼ି, କେଡ଼େ କେଡ଼େ ଗୋଡ଼ି, ଦେଖାଯାଉନି କ୍ୟାମେରାରେ ନାଇଁ ଏ ଗୋଡ଼ି। ତ ଫାଇନାଲି ମୋର ଚାଉଳ ବାଛିକି ଭାତଟା ବସେଇଦେଲି। ତାପରେ ବସିଗଲି ପରିବା କାଟିବାକୁ। ତ ଆଜି ହେବ ଡାଲମା। ଇଏ ହେଉଛି ମାନେ ଏଇ ଯେଉଁ ମାଟି ଆଳୁଟା ମାନେ ସିଝି ଯାଉଛି। ମୁଁ ଭାବିଲି ବୋଧେ ସିଝିବନି, ତ ଛୋଟ ଛୋଟ ପିସ୍ କରିଥିଲି, କିନ୍ତୁ ସେ ପୁରା ସିଝି ଯାଉଛି ଆଉ ଖାଇବାକୁ ବହୁତ ଟେଷ୍ଟ, ବହୁତ ଟେଷ୍ଟ ଲାଗୁଛି। କାଟିଲା ବେଳକୁ ବି ଦେଖିବେ କେମିତି ଶୁଭୁଛି କାଟିବାକୁ। ଗୋଟା ପଟୁ କାଟିବେ, ତେର୍ଛାଇ କଟିଯିବ, ମାନେ କଟୁଛି ଭଲ। ମୁଁ କାଟିବାରୁ କାଳେ ଜାଣିଥିଲି ଯେ ମାଟି ଆଳୁଟା ଭଲ ପଡ଼ିବ। ଖାଲି ପନିକି ଲାଗୁ ଲାଗୁ ସେ କଚ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ରୋଷେଇ ଶେଷ। ତ ଆଜି ଆମର ହେଉଛି ଅରୁଆ ଅନ୍ନ ଆଉ ଡାଲମା। ଡାଲମା ଆଉ ଇଏ ସକାଳେ ଭାଜିଥିଲି, ତ ଭାଜି ଦେଇଥିଲି ଏକାଥରେ, ତ ଭଜା, ଇଏ କାକୁଡ଼ି ଆଉ ଇଏ ହେଉଛି ଟମାଟର। ଦଳା ହେବ ଆଉ ଏ ରାବିଡ଼ିଆ ରାବିଡ଼ିଆ କଞ୍ଚା ଲଙ୍କା ଖିଆ ହେବ। ରାବିଡ଼ିଆ ଦେଖାଯାଉଛି କିନ୍ତୁ ରାଗ ନାହିଁ। ସେମାନେ ଆସିଗଲେଣି, ତ ସେଥିପାଇଁ ଭାତ ଆମର ସବୁ ବଢ଼ାବଢ଼ି କରିଦେଇଛି। ତ ବର୍ତ୍ତମାନ ଖିଆପିଆ ଷ୍ଟାର୍ଟ ହେଇଯିବ।
କାମ ଦେଲୁ ନା ଗାଲ?
ଗାଲ କାମୁଡ଼ି ଦେଲୁ ଯିବ।
ଆସ୍ତେ ଖାଉନୁ।
କାକୁଡ଼ି ଚୋବୁଛୁ, ମୁଁ ଗାଲକୁ ଚୋବେଇ ଦେଲୁ।
ଏଇଟା କୋଉଠି ଏଇଟା ସବୁ ଲାଗିଯାଇଛି?
ହଁ, ଖାଇ ମାଟି ଆଳୁ। ଟେଷ୍ଟ ଭଲ ଲାଗୁଛି ନା? ଟମାଟର ଆଳୁ ଚଟଣି।
ଯେମିତି ହସିବାର କଣ ଅଛି?
ଜିଭରେ ଦେଖିକି ଖାଆନ୍ତି। ଭଲ ଅଛି।
ଏତେ ବଡ଼ ଲୋକ ପାଇଁ।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ଜୟ ଜଗନ୍ନାଥ।
ଦେଖ ନା, ଖାଇବାକୁ ପଡ଼ିବ, ଆସ।